ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ OSSC CHSLର ଆରିଥମେଟିକ୍ ସେକ୍ସନକୁ ସଲ୍ଭ କରିବା। First question, cost of an apple is ₹7, cost of an mango is ₹5। 38 ଟଙ୍କା ଟୋଟାଲ୍ ସେ ଖର୍ଚ୍ଚ କରିଛି। ନମ୍ବର ଅଫ୍ ଆପଲ୍ସ ବାହାର କରିବାର ଅଛି, କେତେଟା ସେ କିଣିଛି ବୋଲି। ଆମକୁ ଜଣା ନାହିଁ କେତେଟା ଆପଲ୍ ସେ କିଣିଛି, ତ ମୁଁ କହିବି ଯେ ଟୋଟାଲ୍ ସେ 7 ଆପଲ୍ କିଣିଛି, ପ୍ଲସ୍ କେତେଟା ମ୍ୟାଙ୍ଗୋ କିଣିଛି ଜଣା ନାହିଁ। ତ 5 ଟଙ୍କା ଯଦି ଗୋଟେ ମ୍ୟାଙ୍ଗୋକୁ ହେଲା, ସେ କେତେଟା ମ୍ୟାଙ୍ଗୋ କିଣିଛି ବି ଆମକୁ ଜଣା ନାହିଁ, ତ ମୁଁ 5M ଲେଖିଲି, ଇକ୍ୱାଲ୍ ଟୁ ₹38 ତାର ଟୋଟାଲ୍ ଖର୍ଚ୍ଚ ହେଇଛି। ଏ ଜାଗାରେ ମୋର ବର୍ତ୍ତମାନ କାମ କ'ଣ ନା, ଯେହେତୁ ଆପଲ୍ କେତେଟା କିଣିଛି ମୋତେ ବାହାର କରିବାର ଅଛି, ତ ମୁଁ ଏ ଜାଗାରେ 1, 2, 3, 4 ଆଜୁମ୍ କରିବାକୁ ପଡ଼ିବ। ଯଦି ମୁଁ 1 ଆଜୁମ୍ କରିବି ତ 7 ରହିଯାଉଛି, 38ରୁ 7 ଗଲେ 31 ରହୁଛି, ଏ 5 ଦ୍ୱାରା ଡିଭିଜିବୁଲ୍ କି ହେବନି। 2 ଯଦି ରଖିବି 14 ହେଇଯାଉଛି, 14 38ରୁ ଗଲେ କେତେ ହେଉଛି? 24 ହେଉଛି, 5 ଦ୍ୱାରା ଡିଭିଜିବୁଲ୍ କି ହେଉନି। ତ ସିମିଲାରଲି 3 ବି ଯଦି ଆମେ ଚେକ୍ କରିବା ହେବନି, 4 ଯଦି ଚେକ୍ କରିବା ହେଇଯିବ। 7 ଏ ଜାଗାରେ ଯଦି ମୁଁ 4 ପୁଟ୍ କରିବି ତାହେଲେ 28 ହେଇଯାଉଛି, 38ରୁ 28 ଗଲେ 10 ହେଉଛି, ଏ 5ଟା ଡିଭିଜିବୁଲ୍ ହେଇଯାଉଛି, ହଁ ନା ନାହିଁ? ତ ମ୍ୟାଙ୍ଗୋ କେତେଟା କିଣିଛି ସେ? 2ଟା କିଣିଛି। ଆପଲ୍ କେତେଟା କିଣିଛି? 4ଟା। Clear? Next, Jitendra says, if you reverse the digits in my age, the number that you will obtain will be Dharmendra's age. ମନେକର ଜିତେନ୍ଦ୍ରର ଏଜ୍ ହେଉଛି 10x plus y। ଯଦି ଚେଞ୍ଜ କରିଦେବା ତାକୁ ଆମେ 10y plus x କରିଦେବା, ଏଇଟା ହେଇଯାଉଛି କାହାର? ଧର୍ମେନ୍ଦ୍ରର। ଏଇଟା ହେଉଛି ଜିତେନ୍ଦ୍ରର। Dharmendra is older than me, ମାନେ ଏ ଜାଗାରେ ଧର୍ମେନ୍ଦ୍ର ବଡ଼। The difference of ages of me and Dharmendra will be 1/11th of the sum of our ages. କହିଲା କ'ଣ? Dharmendra is older than me, ଠିକ୍ ଅଛି। Difference of ages of me, ଯଦି ଡିଫରେନ୍ସ ବାହାର କରିବା ତ କେତେ ହେଉଛି? 10y plus x, 10y plus x minus 10x minus y equal to କେତେ ହେବ? 1/11th of the sum of our ages. Sum କାହାର? ଏମାନଙ୍କର ସମ୍ କେତେ ହେଇଯିବ? 10x x, 11x plus 11y, ହଁ ନା ନାହିଁ? ଏ ଜାଗାରେ 11 11 କମନ୍ ଆସିଗଲେ କଟିଯିବ। ତାହେଲେ ଏଠି କେତେ ମିଳିଲା? ଏଠି x ଅଛି, ଏଠି y ଅଛି। ଏପଟ ସାଇଡ଼କୁ ଯଦି ମୁଁ ସବୁ x କୁ ନେଇଯିବି, ଏଠି ବି x ଆଉ ଏଇ x ବି କଟିଯିବ, ନେବାକୁ ପଡ଼ିବନି। ତ ଏଇ ଜାଗାରେ ରହୁଛି କେତେ? 10y minus y ହେଇଗଲା 9y minus 10x equal to କେବଳ y। ତ ଏଇ ୱାଇଟାକୁ ବି ସେପଟ ସାଇଡ଼କୁ ନେଇଯିବା, 10ଟାକୁ ଏପଟ ସାଇଡ଼କୁ ଆଣିବା ଭାରି। ତ କେତେ ହେଇଯିବ? 8y equal to 10x। ତ x divided by y ହେଇଯାଉଛି 8 ବାଇ 10, କିମ୍ବା ଆକୁ ସିମ୍ପ୍ଲିଫାଇ ୱେରେ ଲେଖିପାରିବା 4 ବାଇ 5। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ବୁଝିହେଲା। ତାପରେ କହିଛି କ'ଣ? ଦ ଏଜ୍ ଅଫ୍ ଜିତେନ୍ଦ୍ର ମୋତେ ବାହାର କରିବାର ଅଛି। ଏକ୍ସର ଯଦି ଆମେ ଭ୍ୟାଲ୍ୟୁ 4 ପୁଟ୍ କରିବା, ୱାଇର ଭ୍ୟାଲ୍ୟୁ 5 ପୁଟ୍ କରିବା, ଦେଖିବା। ତ ଏଇ ଜାଗାରେ ଯଦି ଏକ୍ସର ଭ୍ୟାଲ୍ୟୁ ମୁଁ ପୁଟ୍ କଲି 4, ତ 40 ପ୍ଲସ୍ 5 କେତେ ହେଇଗଲା? 45। ଧର୍ମେନ୍ଦ୍ରର ହେଇଗଲା 54। ଠିକ୍ ହେଇଯାଉଛି। ତ ଆମକୁ ପଚାରିଛି ଜିତେନ୍ଦ୍ର, ତ 45 ହେଇଯିବ correct answer, option C. Next, Ananya had a total of 320 in the denominations of 1 rupees coins, 5 rupees coins, 10 rupees coin. 320 ଟଙ୍କା ତା ପାଖରେ ଅଛି, ଆଉ ସେଥିରେ ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ କଏନ୍ ସବୁ ଅଛି। Given that the number coins for all the denominations is same, ସେ କହିଥିଲା ଯେ ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ ସବୁ ଯାକ ସମାନ ପରିମାଣରେ ଅଛି, ସମାନ ନମ୍ବର ଅଫରେ ଅଛନ୍ତି। ଏଇଥିରୁ ହିଁ ଆନ୍ସର ବାହାରିଯିବ ସାଙ୍ଗେ ସାଙ୍ଗେ। 320 ଟଙ୍କା ଅଛି, ଟଙ୍କିକିଆ ନୋଟ୍ ଅଛି କେତେଟା ଜଣା ନାହିଁ, ଯେତିକିଟା ବି ଅଛି 5 ଟଙ୍କିଆ ନୋଟ୍ ବି ସେତିକିଟା ଅଛି, 10 ଟଙ୍କିଆ ନୋଟ୍ ବି ସେତିକିଟା ଅଛି। ବୁଝିଗଲା? ତ ଇଏ କେତେ ହେଇଯାଉଛି? 5 10 15 x 16, 16x equal to 320। 16ରେ ଗଲେ 20, ଏକ୍ସର ଭ୍ୟାଲ୍ୟୁ ପାଇଗଲି 20। ଲାଷ୍ଟକୁ ପଚାରିଛି କ'ଣ? What is the total number of coins that she has? Total କେତେଟା ଅଛି? ଯଦି ଏକ୍ସର ଭ୍ୟାଲ୍ୟୁ 20 ହୁଏ, କେତେଟା ଏକ୍ସ ଅଛି? 3ଟା ଅଛି, ତ 60 ହେଇଯିବ answer. Next, the sum of the ages of three people A, B, C is 90. What would be the total of their ages 4 year back? ଠିକ ଅଛି, ତିନି ଜଣଙ୍କର ଏଜ୍ର ସମ୍ ଯଦି ପ୍ରେଜେଣ୍ଟରେ 90 ହେଉଛି, 4 ବର୍ଷ ପୂର୍ବେ ତିନି ଜଣ ଯାକର 4 4 ବର୍ଷ କମିବ, ତିନି ଜଣ ଅଛନ୍ତି ମାନେ 12 ବର୍ଷ କମିବ। 78 ହେବ ଏହାର correct answer. A mixture of 150 liter of wine and water contains 20% water. How much more water should be added so that water becomes 25% of the new mixture? ଠିକ ଅଛି, ଟୋଟାଲ ଅଛି 150, ୱାଇନ୍ ୱାଟର।
ୱାଇନ୍ କେତେ ଅଛି? 80%, ୱାଟର ଅଛି 20%। ଏଗୁଡ଼ା ମୁଁ ଲେଖୁଛି, ବଟ୍ ଏଇସବୁ ଏକ୍ଜାମ୍ରେ ଲେଖିବେନି। 20% ଏଇଟାକୁ ସିମ୍ପ୍ଲିଫାଏ ଯଦି ମୁଁ କରିକି ଲେଖିବି, 1:4 ହେବ ଏଇଟା। 1 ଆଉ 4 ଭାଗରେ ଅଛନ୍ତି ଏମାନେ, ଠିକ୍ ଅଛି। ତାପରେ କହିଛି କ'ଣ? How much more water should be added so that water becomes 25%? 25%କୁ ମୁଁ ଏଠି ଯଦି ଲେଖିପାରିବି 1, ଏଠି ଲେଖିବି କେତେ? 3 ଲେଖିବି। କ'ଣ ପାଇଁ ନା 25% ଏଠି, 75% ଏଠି, ହଁ ନା ନାହିଁ? ଏଇ ଜାଗାରେ ମୋତେ ୱାଟର ଆଡ଼୍ କରିବାର ଅଛି, ବଟ୍ ୱାଇନ୍ ତ ସେମ୍ ରଖିବାର ଅଛି। ତ ମୁଁ କ'ଣ କରିବି? ଉପରେ 3 ମଲ୍ଟିପ୍ଲାଏ କରିଦେବି, ତଳେ 4 ମଲ୍ଟିପ୍ଲାଏ କରିଦେବି। ତ କେତେ ହେଇଯାଉଛି ମୋତେ? ଏଇଠି ହେଇଯିବ 12 3, ଇଏ ଆସିଯିବ 12 4। ବୁଝିହେଲା? ଏ ଜାଗାରେ ୱାଇନ୍ ମୋର ସେମ୍ ରହିଲା, ଏ ଜାଗାରେ ୱାଟରରେ ମୋର ଏକ ଭାଗ ବଢ଼ିଛି। ବୁଝି ହେଉଛି? ତ ଏଇ ଜାଗାରେ ଯେଉଁ 12 ଆଉ 3 ଅଛି, ସେ ଇନିସିଆଲ କେସ୍ରେ ଅଛି। ତ 12 3 ମିଶିକି କେତେ ନା 15 ଭାଗ। ଏ 15 ଭାଗଟା ମୋତେ କେତେ ଦେଇଛି ନା 150 ଦେଇଛି। ତ ଏକ ଭାଗଟା କେତେ ହେବ? 10 ଭାଗ ହେବ। ଏଇ ଯେଉଁ ଏକ ଭାଗଟା, ଏଟା ବି ତାହେଲେ 10 ଭାଗ ହେବ, ମାନେ 10 ଲିଟର ହେବ। ଯଦି ଏକ ଭାଗଟା 10 ହେଉଛି, 10 ଲିଟର ହେଉଛି, ତାହେଲେ ଏଇ ଏକଟା ବି 10 ଲିଟର ହେବ। ତ କେତେ ମୋତେ ଆଡ଼୍ କରିବାକୁ ପଡ଼ୁଛି? 3ରୁ 4 1, ତ ଏକଟା ହେଉଛି କେତେ? 10 ଲିଟର। କରେକ୍ଟ ଆନ୍ସର୍ ହେବ A. Find the LCM of 5, 10, 15. LCM କେତେ ହେବ 5, 10, 15ର? 5 କମନ୍ ପଳେଇ ଆସିଲେ 1 2 3, 3 ଦୁଗୁଣେ 6, 6 ପଞ୍ଚା 30, 30 ହେବ ଏହାର ଆନ୍ସର୍। ଠିକ୍ ଅଛି, option D. Next, a family consists of two grandparents, two parents, three grandchildren. The average age of grandparents is 67, that of the parents is 35 years, that of the grandchildren is 6 years. What is the average age of family? ଆଚ୍ଛା, କିଛି ନାହିଁ, ଆକୁ ଆମେ ଟ୍ରାଡିସନାଲ ୱେରେ କରିବା। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଦୁଇ, ମାନେ ଦୁଇ ଜଣ ଅଛନ୍ତି, ତ କ'ଣ କରିବା? 2 ଇଣ୍ଟୁ ତାଙ୍କର କେତେ ଅଛି ଆଭରେଜ? 67। ୟାର ଡବଲ କେତେ ହେଇଯାଉଛି? 134 ହେଇଯାଉଛି। ସିମିଲାରଲି ପ୍ୟାରେଣ୍ଟସ୍ ଅଛନ୍ତି କେତେ? ଦୁଇ ପ୍ୟାରେଣ୍ଟସ୍ ଅଛନ୍ତି, ୟାଙ୍କର ଆଭରେଜ କେତେ? 35। କେତେ ହେଇଯାଉଛନ୍ତି? 70। ଚିଲଡ୍ରେନ୍ କେତେଟା ଅଛନ୍ତି? ତିନିଟା ଚିଲଡ୍ରେନ୍ ନା, 6 ବର୍ଷ ଜଣକା, ତ 18 ହେଇଯାଉଛି। ଏ କେତେ ହେଲା? 2 3 4 7 11 1 12, 222। ସମୁଦାୟ ଏଜ୍ ହେଇଗଲା 222। ଏ ଜାଗାରେ ଛୋଟ ନମ୍ବର ଅଛି ବୋଲି ଆପଣ ଏମିତି ଟ୍ରାଡିସନାଲ ୱେରେ କରିଦେଲେ, ଅଦରୱାଇଜ୍ ଆପଣ ଡେଭିଏସନ୍ ବି ୟୁଜ୍ କରିପାରିବେ, ଯେଉଁଟାକି ଇଜି ହେବ ଆହୁରି। ତ 222 ହେଲା। ତ ଆଭରେଜ ବାହାର କରିବାର ଅଛି। କେତେ ଜଣ ଟୋଟାଲ ମେମ୍ବର ଅଛନ୍ତି? 2 2 4 3 7, ତ 7 3 21, 12 ହେଲେ 1, 5 ରହିଗଲା 7, 31 5/7 ହେବ ଆନ୍ସର, ଅପସନ୍ ବି। ବୁଝିଗଲା? Next, the average weight of 8 persons increases by 2.5 kg when a new person comes in place of one of them weighing 65 kg. What might be the weight of the new person? କେମିତି କରିବେ? 8 ଜଣ ପର୍ସନଙ୍କର କେତେ ବଢ଼ୁଛି ନା 2.5 ବଢ଼ୁଛି। ସମୁଦାୟ କେତେ ହେଇଯାଉଛି? 20। 2.5 ଇଣ୍ଟୁ 8 ହେଇଯାଉଛି, 20 କେଜି ବଢ଼ୁଛି, ହଁ ନା ନାହିଁ? ଯେଉଁ ଲୋକଟା ବାହାରିଲା ତାର ୱେଟ୍ କେତେ? 65 କେଜି। 65 କେଜି ବାହାରିଲା। ବାହାରି ସାରିଲା ପରେ ଯଦି ପୁଣି 65 କେଜିର ଗୋଟେ ଲୋକ ଆସିଥାନ୍ତା, ତାହେଲେ କିଛି ବଢ଼ିଥାନ୍ତା କି? ବଢ଼ିନଥାନ୍ତା। ବଟ୍ ବଢ଼ିଲା କେତେ? 20 ବଢ଼ିଲା। ତ ପ୍ଲସ୍ କରିଦେବା 20, 85 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। Next, a fruit seller had some mangoes. He sells 40% mangoes and still has 420 mangoes. How many mangoes does he had initially? ତା ପାଖରେ ଯେତେ ବି ମ୍ୟାଙ୍ଗୋଜ୍ ଥାଉ, ତାର 40% ସେ ବିକ୍ରି କରିଦେଉ କି ଯୁଆଡ଼େ ଯାହା କରିଦେଲା, ତା ପାଖରେ ଆଉ କେତେ ପରସେଣ୍ଟ ରହିବ? 60% ରହିବ, ହଁ ନା ନାହିଁ? ଏ 60%ଟା ଦେଇଛି ଯେ 420 ମ୍ୟାଙ୍ଗୋ ବଳିଛି। ତ 60% ଯଦି 420 ହେଉଛି, ପଚାରିଛି କ'ଣ? ଇନିସିଆଲି କେତେ ଥିଲା, ମାନେ 100%ଟା କେତେ ଥିଲା? ତ କେତେ ହେଇଯିବ? 7 ହେଲେ 700। Clear? Next, cube root of 0.0000216 କେତେଟା ଅଛି? ତିନିଟା ପେୟାର ହେଇକି ଅଛି। ତ କ୍ୟୁବ୍ ରୁଟ୍ କଥା କହିଛି, ତ ଆନ୍ସର ଡାଇରେକ୍ଟ ହେଇଯିବ 0.06। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ପକେଇ ଦେଇଛି। The least perfect square which is divisible by each 21, 36, 66। କେମିତି କରିବେ? ଗୋଟେ ସେକେଣ୍ଡ, ଡାଇରେକ୍ଟ ସବୁ ସଫା ତ ହଉନି ବୋଧେ।
ମାନୁଆଲି ସଫା କରିବାକୁ ପଡ଼ୁଛି। କେମିତି ହେବ ଏଇଟା? Least perfect square which is divisible by 21, 36 and 66. ଏ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ? 21 ଆକୁ ଯଦି ମୁଁ ଫ୍ୟାକ୍ଟରାଇଜ୍ କରିବି, କ'ଣ ହେବ? 7 ଇଣ୍ଟୁ 3 ହେବ। ତାପରେ କେତେ ରହିଲା? 36। 36କୁ ଯଦି ଫ୍ୟାକ୍ଟରାଇଜ୍ କରିବି, କେତେ ହେଉଛି? 2ର ସ୍କୋୟାର ହେଇଯିବ 4, 3ର ସ୍କୋୟାର ହେଇଯିବ 9, 36 ହେଇଗଲା। ଠିକ୍ ଅଛି। ଆଉ ଗୋଟେ କେତେ? 66। 66କୁ ଯଦି ବ୍ରେକ୍ କରିବି, 11 ଇଣ୍ଟୁ 6, ତ 2 into 3, 11 into 2 into 3 ହେଇଯିବ। ଠିକ୍ ଅଛି, ଏତିକି ବାଟ। ସବୁବେଳେ ଏ ଜାଗାରେ ଗୋଟେ ଜିନିଷ ମନେ ରଖିଥିବେ, କ'ଣ? ଫାର୍ଷ୍ଟ କଥା ତ ଏମାନଙ୍କର LCM ଆପଣ ନେବେ। ଏ ଜାଗାରେ LCM କେତେ ଆସିଯାଉଛି? 11 ତ ଗୋଟେ ଆସିବ, 7 ବି ଗୋଟେ ଆସିବ, ଏ ଦୁଇଟା ତ ଆସିଯିବ। ତାପରେ 2ର ସ୍କୋୟାର ଆସିଯିବ, 3ର ସ୍କୋୟାର ଆସିଯିବ। LCM ଏତିକି ଆସିବ, ଚେକ୍ କରିନେବେ। ଏଇଟା ହେଲା LCM। ଏଇ ଜାଗାରେ ଆଉ ଥରେ ଲେଖୁଛି LCMଟାକୁ, 11 ଇଣ୍ଟୁ 7 ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ଯେତେବେଳେ ଆପଣଙ୍କୁ ପଚାରିଥିବ ଲିଷ୍ଟ ପରଫେକ୍ଟ ସ୍କୋୟାର, ସବୁବେଳେ ଯେଉଁ ଏକ୍ସପୋନେଣ୍ଟ ଅଛି, ଏ ଜାଗାରେ 2 2 ଏକ୍ସପୋନେଣ୍ଟ ଅଛି, ଏ ଜାଗାରେ 1 1 ଅଛି। ସବୁବେଳେ ଦେଖିବେ ଯେ ଏକ୍ସପୋନେଣ୍ଟ 2 ହିଁ ରହିବା ଦରକାର, 2 ରହିବା ଦରକାର। ତ ଏ ଜାଗାରେ ମୁଁ କ'ଣ କରିବି ନା 11ର ସ୍କୋୟାର କରିବାକୁ ବାଧ୍ୟ, 7ର ସ୍କୋୟାର କରିବାକୁ ବାଧ୍ୟ, ଆଜ୍ it is ଯେମିତି ଅଛି ତାକୁ ଲେଖିଦେବି। ଏମାନଙ୍କୁ ମଲ୍ଟିପ୍ଲାଏ କରନ୍ତୁ, ଆନ୍ସର୍ ବାହାରିଯିବ। ଠିକ୍ ଅଛି, ଏତିକୁ ଯଦି ମଲ୍ଟିପ୍ଲାଏ କରିବେ, ଆନ୍ସର୍ ବାହାରିଯିବ। ମୁଁ କ'ଣ କହିଲି ବୁଝିହେଲା? ଯେତେବେଳେ ଲିଷ୍ଟ ପରଫେକ୍ଟ ସ୍କୋୟାର ବାହାର କରିବାର ଅଛି, ଯେଉଁ LCM ଆମେ ବାହାର କରିଥିବା, ତାର ଯେଉଁ ଫ୍ୟାକ୍ଟର୍ସ ଅଛନ୍ତି, ତାଙ୍କର ଏକ୍ସପୋନେଣ୍ଟ ଗୁଡ଼ିକ 2 ରହିବା ଦରକାର। ଠିକ୍ ଅଛି, ତ ଏଟାକୁ ମଲ୍ଟିପ୍ଲାଏ କରିବେ, ଆନ୍ସର୍ କେତେ ହେଉଛି ଜଣାଇବେ କମେଣ୍ଟ କରିକି। Running at the same constant rate, six identical machines can produce a total of 270 bottles per minute. At this rate, how many bottles could 10 such machines produce in 4 minutes? ଆଚ୍ଛା, କହିଲା କ'ଣ? ଗୋଟେ କନଷ୍ଟାଣ୍ଟ ରେଟ୍ରେ ଛଅଟା ଆଇଡେଣ୍ଟିକାଲ ମେସିନ୍ସ ଅଛି, ସେମାନେ ପର ମିନିଟ୍, ଗୋଟେ ମିନିଟ୍ରେ 270ଟା ଯାହା ବି ବୋଟଲ୍ସ ପ୍ରଡ୍ୟୁସ୍ କରୁଛନ୍ତି। ସିମିଲାରଲି ପଚାରିଛି, ଯଦି 10ଟା ମେସିନ୍ ହେଇଯିବ, ସେମାନେ 4 ମିନିଟ୍ରେ କେତିକି ଜିନିଷ ପ୍ରଡ୍ୟୁସ୍ କରିବେ, କେତିକିଟା ବୋଟଲ ପ୍ରଡ୍ୟୁସ୍ କରିବେ? ଠିକ୍ ଅଛି, ଇଏ 2ରେ ଗଲେ 2, ଇଏ 2ରେ ଗଲେ 3, ଇଏ 3ରେ ଆକୁ କାଟିଦେଲେ 90, 90ଟା ସେପଟ ସାଇଡ଼କୁ ଯଦି ପଳେଇବ କେତେ ହେଇଯିବ? 900। 900 ଇଣ୍ଟୁ 2 ହେଇଯାଉଛି କେତେ? 1800। ଏକ୍ସର ଭ୍ୟାଲୁ 1800, 1800ଟା ବୋଟଲ ତିଆରି କରିବ। ଅଛି ଅପସନ୍ରେ? Yes, option B. A shopkeeper buys a pen for 20 rupees. At what price he should sell the pen to earn a profit of 25%? 25% ଅଧିକରେ ଓଭିୟସଲି ବିକ୍ରି କରିବ, ତାହେଲେ ଯାଇକି ପ୍ରଫିଟ୍ ହେବ। ମାନେ 100 ଟଙ୍କା ଜିନିଷକୁ ସେ ଯଦି 125 ଟଙ୍କାରେ ବିକ୍ରି କରିବ, ତାହେଲେ ଯାଇକି ତାର ପ୍ରଫିଟ୍ ହେବ, ହଁ ନା ନାହିଁ? ତାହେଲେ ଆମେ ମଲ୍ଟିପ୍ଲାଏ କରିଦେବା 20। 20 ଟଙ୍କାର ଯଦି 125 ବାଇ 100 ବାହାର କରିବା, ତାହେଲେ ତାର ପ୍ରାଇସ୍ ପାଇଯିବା କେତେ ଟଙ୍କାରେ ସେ ବିକ୍ରି କରୁଛି ବୋଲି। ତ ଇଏ ଆସିଗଲା 5, ଇଏ ଆସିଗଲା 25। କରେକ୍ଟ ଆନ୍ସର୍ ହେଇଯିବ 25। କ୍ଲିୟର? ଠିକ୍ ଅଛି, ଏଇଟା ଇଜି ଅଛି। ଆଚ୍ଛା, 14 ନମ୍ବରଟା ଯଦି କ୍ଲିୟର ଦିଶୁନି, ଏଇ କ୍ୱେଶ୍ଚିନ୍ଟାରେ ମୁଁ ଦେଖୁଛି 14 ନମ୍ବରଟା କ୍ଲିୟର ଅଛି ନା ନାହିଁ। ଏଇଟା ଟିକେ କ୍ଲିୟର ଅଛି, ଏଇଥିରେ କରିବା। Mr. Rajiv invested an amount of 13,900 divided into two different schemes A and B at the simple interest rate of 14% per annum and 11% per annum. If the total amount simple interest earned in 2 years be 3508, what was the amount invested in scheme B? ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ? ଯଦି ଆକୁ ଟ୍ରାଡିସନାଲ୍ ୱେରେ ସଲ୍ଭ କରିବା, ଏକ୍ସ ନେଇକି ତାପରେ 13,900 ମାଇନସ୍ ଏକ୍ସ ନେଇକି, ତାହେଲେ ଲଙ୍ଗ ହେବ। ଦେଖନ୍ତୁ, ଟୋଟାଲ୍ ଦେଇଛି କେତେ? 13,900। ଏ ଆଉ ବିକୁ, ଏ ଆଉ ବି ସ୍କିମ୍ରେ ଇନଭେଷ୍ଟ କରାଯାଇଛି। ଦେଖନ୍ତୁ, ଆକୁ କେମିତି ସଲ୍ଭ କରିବା ନା 13,900କୁ ଯଦି ମୁଁ ଦେଖିବି ଏ ବିରେ, ହଁ ନା ନାହିଁ? ଭଲସେ ଦେଖିବେ। ଏ ପାଇଁ କେତେ ଲାଗୁଛି? 14%, ବି ପାଇଁ 11%। ଠିକ୍ ଅଛି, 2 ବର୍ଷ ପାଇଁ ଲାଗୁଛି ଆଉ ଟୋଟାଲ୍ ସିମ୍ପଲ୍ ଇଣ୍ଟରେଷ୍ଟ ମିଳୁଛି 3508। ମୁଁ ବର୍ତ୍ତମାନ ଏମିତି ଲେଖିପାରିବି କି 14% of A plus 11 percentage of B equal to 3508। ଏଟା କ'ଣ ନା 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ। ଗୋଟେ ବର୍ଷରେ କେତେ ହେବ? ୟାର ଅଧାଟା କେତେ ହେଉଛି ନା 1754 ହେଇଯାଉଛି। ଲେଖିପାରିବି, କାରଣ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତିବର୍ଷ ସେମ୍ ରହେ, କନଷ୍ଟାଣ୍ଟ ରହେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିଲେ ସେ ଚେଞ୍ଜ ହେବ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ କନଷ୍ଟାଣ୍ଟ ହିଁ ରହେ। କ୍ଲିୟର? ବର୍ତ୍ତମାନ ଆକୁ ମୁଁ ବ୍ରେକ୍ କରିକି ଲେଖିବି କେମିତି? ଏଇଟା ବୁଝିହେଲା ନା ନାହିଁ? କ'ଣ ପାଇଁ ନା ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ କନଷ୍ଟାଣ୍ଟ ଥାଏ। ଏ ଯେଉଁ 14% ଅଫ୍ ଏ ଯାହା ବି ହେବ, 11% ଅଫ୍ ବି ଯାହା ବି ହେବ, କିନ୍ତୁ ଏ ଆଉ ବି 11% ତ ପାଇବେ କମ୍ପଲସରି, ହଁ ନା ନାହିଁ? 11% ମିନିମମ୍ଟା ପାଇବାଟା କମ୍ପଲସରି। ତ ଏଇ ଜାଗାରେ ମୁଁ 11 percentage of A plus B ଲେଖିପାରିବି କି? ୟେସ୍, ଲେଖିପାରିବି। ପ୍ଲସ୍ ଏକ୍ସଟ୍ରା 3 ପରସେଣ୍ଟଟା କିଏ ପାଇବ ନା ଏ ପାଇବ। ତ 3 ପରସେଣ୍ଟେଜ ଅଫ୍ ଏ ଲେଖିଦେଇକି 1754 ଏମିତି ଲେଖିପାରିବି ନା ନାହିଁ? ଲେଖିପାରିବି। ଠିକ୍ ଅଛି, ବୁଝିହେଲା? ବର୍ତ୍ତମାନ 11 percentage of A plus B, ଏ ଜାଗାରେ ଏ ପ୍ଲସ୍ ବି କେତେ ଅଛି? 13,900। ତ 11 ବାଇ 100 ଇଣ୍ଟୁ 13,900। ଠିକ୍ ଅଛି, କେତେ ହେଇଯାଉଛି? 0 0 କଟିଗଲା, 11 9 99, 9 ରହିଲା, 11 3 33, 9 42, 2 ରଖିନେଲା 4, 11 1 15। ତ ବର୍ତ୍ତମାନ ମୋତେ ମିଳିଲା କେତେ ନା 15 29 15 plus 3 percentage of A equal to 1754। ତ ଏ ଇକ୍ୱାଲ୍ ଟୁ କେତେ ହେଉଛି? ଏଇ ଜାଗାରେ 1754ରୁ 1529 ଗଲେ କେତେ ହେଉଛି? 14ରୁ 9 ଗଲେ 5, ଇଏ 4 2, ଇଏ ଆସିଲା 6ରୁ ହେଲେ 1, 125, ସରି, 225। ତ କେତେ ହେଉଛି? ଏ ଇକ୍ୱାଲ୍ ଟୁ 225 ଗୁଣନ 100 ଡିଭାଇଡେଡ଼ ବାଇ 3। ଏ 3 ପରସେଣ୍ଟେଜଟାକୁ ରାଇଟ୍ ସାଇଡ଼କୁ ନେଇଗଲି। ଆଗକୁ 3ରେ କାଟିଲେ 7, 1 15 ହେଲେ 5। ତ ଏର ଭ୍ୟାଲ୍ୟୁ ମୋତେ ମିଳିଗଲା 7500। ଏର ଭ୍ୟାଲ୍ୟୁ ଯଦି 7500 ହେଲା, ତାହେଲେ ଟୋଟାଲ ଅଛି କେତେ? 13,900। 13,900ରୁ 7500 ଗଲେ କେତେ? 6400। ଆମକୁ ପଚାରିଛି କାହା କଥା? ବି କଥା ପଚାରିଛି ନା। ଆମେ ଏ ପାଇଲେ 7500, ବିଟା କେତେ ହେବ? 64। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା ଏଟା? ଆରାମସେ ବୁଝେଇବା ପାଇଁ ଚେଷ୍ଟା କଲି। Next, seats of mathematics, physics and biology in a school are in the ratio 5, 7, 8. There is a proposal to increase these seats by 40%, 50%, 75% respectively. What will be the ratio of increased seats? କିଛି ନାହିଁ, ମ୍ୟାଥ୍, ଫିଜିକ୍ସ, ବାୟୋଲୋଜି ତିନିଟା କଥା କୁହାଯାଇଛି। 50, 70, 80। ମୁଁ 5, 7, 8, 9 ଲେଖିକି 50, 50, 70, 80 ଲେଖିଦେଲି। କ'ଣ ପାଇଁ ନା ଟିକେ କାଲକୁଲେସନ୍ ଇଜି ହେବ ବୋଲି। ତ ଏ ଜାଗାରେ ନିଜେ କୁହନ୍ତୁ, ପ୍ରଥମଟାରେ 40% ବଢ଼ୁଛି। 40% ବଢ଼ୁଛି ମାନେ କେତେ ନା 140 ଡିଭାଇଡେଡ଼ ବାଇ 100। ଆକୁ ମୁଁ ଯଦି ଡାଇରେକ୍ଟ ସିମ୍ପ୍ଲିଫାଏ କରିକି ଲେଖିବି, 7 ବାଇ 5 ଲେଖିପାରିବି ମଲ୍ଟିପ୍ଲାଏ କରିକି। ସିମିଲାରଲି 70ରେ ମୁଁ କେତେ ମଲ୍ଟିପ୍ଲାଏ କରିବି? 50% ବଢ଼ୁଛି ମାନେ କେତେ ଲେଖିବି? 6 ବାଇ 4 ଲେଖିପାରିବି, 6 ବାଇ 4 ଲେଖିପାରିବି କିମ୍ବା 3 ବାଇ 2 ବି ଲେଖିପାରିଥାନ୍ତି। ସିମିଲାରଲି ଏଠି କେତେ ଲେଖିପାରିବି? 75% ବଢ଼ୁଛି ମାନେ 175 ଡିଭାଇଡେଡ଼ ବାଇ 100 ମାନେ କେତେ? 7 ବାଇ 4। ବୁଝି ହେଉଛି? ତ ଫାର୍ଷ୍ଟ କେସ୍ରେ ଯଦି ଦେଖିବା, 70 ଆସିଯାଉଛି। ସେକେଣ୍ଡ କେସ୍ରେ ଯଦି ଦେଖିବା, ଇଏ 2ରେ କାଟିଲେ 3, 2ରେ କାଟିଲେ 2, ଇଏ 2ରେ କାଟିଲେ 35, 35 3 ହେଇଯାଉଛି 105। ସିମିଲାରଲି ଏଠି ଯଦି କାଟିବା 20 ହେଲେ ଇଏ ଆସିଯାଉଛି 140। 70, 105, 140 ଲେଖା ହେଇଯାଉଛନ୍ତି। ପୁଣି ଏମାନଙ୍କର ରେସିଓ ବାହାର କରିବା ଯଦି, 35 ଦୁଗୁଣେ, 35 ତିରି, 35 ଚଉ, ତ 2, 3, 4 ହେଇଯିବ ଏହାର correct answer, option A. Clear? Next, 112 ଗୁଣନ 5 to the power 4 ଦେଇଛି। 112 ଗୁଣନ 5 to the power 4 direct କହିଛି ଇଏ। ମଲ୍ଟିପ୍ଲାଏ କରିବେ, ଏଥିରେ କ'ଣ ଅଛି ଆଉ? ବାକି କିଏ କେମିତି ମଲ୍ଟିପ୍ଲାଏ କରୁଛି ସେଇଟା ମ୍ୟାଟର, ହଁ ନା ନାହିଁ? କିଏ କେମିତି ମଲ୍ଟିପ୍ଲାଏ କରୁଛି ସେଟା ହେଉଛି ମ୍ୟାଟର। କେମିତି ଏଟାକୁ ମଲ୍ଟିପ୍ଲାଏ କରିବେ? 112ଟାକୁ ମୁଁ 100 ପ୍ଲସ୍ 10 ପ୍ଲସ୍ 2 ଲେଖିପାରିବି, ହଁ, into 5 to the power 4 କେତେ ହେଉଛି? 625। ଠିକ୍ ଅଛି, ତ କେତେ ହେଇଗଲା? 625 ଡବଲ୍ ଜିରୋ, 625 ଗୋଟେ ଜିରୋ, 625ର ଡବଲ୍ ହେଇଯାଉଛି 1200 ହେଲେ 1200।
50। ତିନିଟା ଯାକ ଆଡ଼୍ କରିଦେବେ। 0 0 0 0 1 ପଳେଇଲା, 0 1 ପଳେଇଲା, 6 2 0 7, 70,000 ହେଇଯିବ correct answer. Clear? Next. In 1 hour, a boat goes 11 km per hour along the stream and 5 km per hour against the stream. ମାନେ ଅପଷ୍ଟ୍ରିମ୍ରେ 5 କିଲୋମିଟର ପର ଆୱାର ସ୍ପିଡ଼ରେ ବୋଟ୍ ଚାଲୁଛି ଆଉ ଡାଉନ୍ ଷ୍ଟ୍ରିମ୍ରେ 11 କିଲୋମିଟର ପର ଆୱାର ସ୍ପିଡ଼ରେ ବୋଟ୍ ଚାଲୁଛି। ଲାଷ୍ଟକୁ ପଚାରିଛି କ'ଣ? Speed of the boat in still water. ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସଲ୍ଭ କରା ସରିଛି। କେମିତି ବାହାର କରିବେ ନା, obviously downstream plus upstream divided by 2 equal to ବୋଟ୍ର speed. ତ 11 plus 5 equal to 16 divided by 2 equal to ହେଇଯାଉଛି କେତେ? 8 kilometer per hour. The largest four digit number. ଆଚ୍ଛା, ଏଇପଟ ସାଇଡ଼୍ରେ ଦେଖିବା କ୍ଲାରିଟି ଆସିଲାଣି ନା ନାହିଁ। ଏଇଟା କେତେ ନମ୍ବର? 18 number, 18 number. The largest four digit number exactly divisible by 88 is କେତେ? ଆକ୍ଚୁଆଲି ଏଟାକୁ ମୁଁ ଡିଫରେଣ୍ଟ ୱେରେ କରିଥାନ୍ତି। ରିସେଣ୍ଟଲି ଜଣେ ସବସ୍କ୍ରାଇବର ଆଉ ଗୋଟେ ୱେରେ ବତେଇଲେ, ଯେଉଁଟାକି ମୁଁ ଜାଣିନଥିଲି। ସେଇ ଉପାୟରେ କରିବା। ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବେ, largest four digit number exactly divisible by 88, କ'ଣ କରିବେ? ପ୍ରଥମେ ଫୋର୍ ଡିଜିଟ୍ ନମ୍ବରର ସବୁଠୁ ବଡ଼ କେଉଁଟା? 9999 ସବୁଠୁ ବଡ଼। ୟା ସହିତ ଡାଇରେକ୍ଟ ଡିଭାଇଡ଼ କରିଦେବେ 88କୁ। କେତେ ଆସୁଛି? 188। ଇଏ ଆସିଯିବ 1 1, ପୁଣି 9 ଆସିଗଲେ, ପୁଣି 1 ପଳେଇଲେ 88, 12 19 ହେଇଯାଉଛି କେତେ? 31। ପୁଣି ଗୋଟେ 9 ଆସିଲା, 319। ଓଭିୟସଲି 3ରେ ଯିବ, 3ରେ ଯିବ। 24 ହେଲେ 319 ହେଲେ 4 2 24 26, 319 ମାଇନସ୍ 264, 55। ଠିକ୍ ଅଛି। ରିମାଇଣ୍ଡର କେତେ ଆସିଲା ସେଇଟା ହେଲା ମ୍ୟାଟର। ରିମାଇଣ୍ଡର ଯେତିକି ଆସିବ, କ'ଣ କରିବେ ନା ସବୁଠୁ ବଡ଼ ନମ୍ବର ଯେଉଁଟା 9999, ସେଇଥିରୁ ମାଇନସ୍ କରିଦେବେ। 9999ରୁ 55 ମାଇନସ୍ କରିଦେବେ, 4499। କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ବୁଝିହେଲା ୱେଟା? ଠିକ୍ ଅଛି। ନେକ୍ସଟ ଦେଖିବା। ଏ ପ୍ରିଣ୍ଟର can print. ଆଚ୍ଛା, 20 19 ନମ୍ବର ଦୁଇଟା ଜାଗାରେ ତ ସେମ୍ ଅଛି। ଠିକ୍ ଅଛି, ଆପଣଙ୍କ ପାଖରେ ତ କ୍ୱେଶ୍ଚିନ୍ ଥିବ ନିଶ୍ଚିତ। A printer can print 20 pages per minute. How much time will it take to print a document of 300 page? କେମିତି କରିବେ? ଗୋଟେ ପ୍ରିଣ୍ଟର ଗୋଟେ ମିନିଟ୍ରେ 20ଟା ପେଜ୍ ପ୍ରିଣ୍ଟ କରୁଛି। ତାପରେ ସେମ୍ ଗୋଟେ ପ୍ରିଣ୍ଟର କେତେ ସମୟରେ 300ଟା ପେଜ୍ ପ୍ରିଣ୍ଟ କରିବ? ତ କେମିତି ହେବ? 0 0 ଏଠୁ କଟିଗଲା, 2ରେ ଗଲେ 15, ତ ଏକ୍ସ ଇକ୍ୱାଲ୍ ଟୁ ହେଇଯାଉଛି 15। 15 ମିନିଟ୍ରେ ସେ 300ଟା ପେଜ୍ ପ୍ରିଣ୍ଟ କରିବ। Next, how many three digit numbers are completely divisible by 6? କେତେଟା? ଆକୁ କେମିତି ସଲ୍ଭ କରିବେ? ଆକୁ ଯଦି ଆପଣ ଯେଉଁ ଫର୍ମୁଲା ଅଛି a n equal to a plus n minus 1 into d, ଏ ଫର୍ମୁଲାରେ ଯଦି ବି ପୁଟ୍ କରିକି କରିବେ ଠିକ୍ ଅଛି। ଅଦରୱାଇଜ୍ ଆପଣ ଟ୍ରାଡିସନାଲ୍ ୱେରେ ଯେଉଁଟାକି ନୂଆ ନୂଆ ଯେଉଁମାନେ କରନ୍ତି ସେମିତି ବି କରିପାରିବେ। ଯେମିତିକି 999, ଥ୍ରୀ ଡିଜିଟ୍ର ସବୁଠୁ ଅଧିକ ମାନେ ବଡ଼ ନମ୍ବର ହେଉଛି 999। ୟା ସହିତ 6କୁ ଡିଭାଇଡ଼ କରିବେ। ଡିଭାଇଡ଼ କଲେ କେତେ ହେଉଛି? 6 କେ 6, 3 39, 6 36, ପୁଣି 3 39, 36। 166ଟା ନମ୍ବର ଏମିତି ଅଛି 0 ଟୁ ଷ୍ଟାର୍ଟ କରିକି 999 ଭିତରେ ଯେଉଁଟାକି ଡିଭିଜିବୁଲ୍ ବାଇ 6। ବଟ୍ ଆମକୁ କହିଛି କେବଳ ଥ୍ରୀ ଡିଜିଟ୍ କଥା କହିଛି, ତ 99 ଭିତରେ କେତେଟା 6 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା? 99 ଡିଭାଇଡେଡ଼ ବାଇ 6 କରିଦେବା। ତ କେତେ ହେଉଛି? 1 ହେଲେ 6, ପୁଣି 3 39 ହେଲେ ପୁଣି 6। 16ଟା ନମ୍ବର ଏମିତି ଅଛି ଯେଉଁଟାକି 6 ଦ୍ୱାରା ଡିଭିଜିବୁଲ୍। ତ 166 ମାଇନସ୍ 16 କରିଦେବା, ଆନ୍ସର୍ ଆସିଯିବ 150, ୟାର କରେକ୍ଟ ଆନ୍ସର୍। କିମ୍ବା ଡାଇରେକ୍ଟ ଫର୍ମୁଲାରେ ପକେଇକି ମଧ୍ୟ ଆପଣ ଆନ୍ସର୍ ବାହାର କରିପାରିବେ। ଠିକ୍ ଅଛି। ଏଇ ଜାଗାରେ ଏ ଏନ୍ଟା କେତେ? 996 ଆସିବ, 996, ଯେଉଁଟାକି ଡିଭିଜିବୁଲ୍ ବାଇ 6। କ୍ଲିୟର? ତାପରେ ଏଟା କେତେ ଆସିବ? ଥ୍ରୀ ଡିଜିଟ୍ ନମ୍ବର ଯେଉଁଟାକି 6 ଦ୍ୱାରା ମଲ୍ଟିପୁଲ୍ କେଉଁଟା ଆସୁଛି? 100 ହେଲେ 96, 102। ଏର ଭ୍ୟାଲ୍ୟୁ ଆସିଯିବ 102। ଠିକ୍ ଅଛି। ଏନ୍ ତ ଆମକୁ ବାହାର କରିବାର ଅଛି, ଡିଫରେନ୍ସଟା ହେଉଛି 6। ଏଇଟା ବି ଫର୍ମ ୟୁଜ୍ କରିକି, ଏଇ ଫର୍ମୁଲା ୟୁଜ୍ କରିକି ବି ଆପଣ ବାହାର କରିପାରିବେ। ତାପରେ when 0.232323 infinity is converted into a fraction, then the result is। ଏମିତିଆ କ୍ୱେଶ୍ଚିନ୍ ଦେଖିଲା ମାନେ ହିଁ ଆନ୍ସର୍ କରିଦେବେ। କେତେ ନା 2399। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରିଛି। ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟାକୁ ଆପଣ ଏମିତି ନ ଦେଖିକି କେମିତି ଦେଖିବେ?
23 ଏମିତି ଲେଖାଯାଇଛି ବୋଲି ଭାବିବେ। କେମିତି ଲେଖାଯାଇଛି? 0.23 ଉପରେ ବାର। ତାହେଲେ ଆପଣ ଡାଇରେକ୍ଟ ଆକୁ ଆନ୍ସର୍ ବାହାର କରିପାରିବେ। ଅଦରୱାଇଜ୍ ଏଇଟା କେମିତି ଆସୁଛି, ୟା ପଛରେ ବି we ଅଛି କେମିତି ଆସେ। ଧରିନିଅ ମୁଁ ଧରିନେଲି ଯେ x equal to 0.23 ଉପରେ ବାର, ଯେଉଁଟା କ୍ୱେଶ୍ଚିନ୍ରେ ଦେଇଛି ସେଇ ହିସାବରେ ଏହାକୁ ମୁଁ x assume ନେଇଗଲି। ବର୍ତ୍ତମାନ ମୁଁ କ'ଣ କରିବି ନା ଦୁଇପଟ ସାଇଡ଼୍ରେ 100 ମଲ୍ଟିପ୍ଲାଏ କରିଦେବି। ତ କେତେ ଆସୁଛି? 100 x equal to 23.23 ଉପରେ ବାର, ଏମିତି ହିଁ ଆସୁଛି କି ନାହିଁ? କ'ଣ କରିବି ବର୍ତ୍ତମାନ? ଏଇଟା ଗୋଟେ ଇକ୍ୱେସନ୍ ନେଇଗଲି, ଏଇଟା ଗୋଟେ ଇକ୍ୱେସନ୍ ନେଇଗଲି। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିଦେଉଛି। ତ ମାଇନସ୍ କରିଦେଲେ କେତେ ହେବ ନା 99 x equal to only 23। ତ x equal to କେତେ ମିଳିଲା? 23 divided by 99। ବୁଝିଗଲା? ଏଇଟା ତାର ବ୍ୟାକଗ୍ରାଉଣ୍ଡ, ଏମିତି ବି ଆପଣ ବୁଝିପାରିବେ, କରିପାରିବେ, ବଟ୍ ଆକୁ କେମିତି କୁହାଯାଏ ମୁଁ ଅଲରେଡ଼ି ଭିଡ଼ିଓରେ କହିଛି, ବହୁତ ଗୁଡ଼ିଏ ଭିଡ଼ିଓରେ। ଜାନୁଆରୀ 1, 2008 ଯଦି ମଙ୍ଗଳବାର ହେଉଛି, ତାହେଲେ ଜାନୁଆରୀ 1, 2009 କ'ଣ ହେବ? ଏ ଜାଗାରେ ମ୍ୟାଟର କ'ଣ କରିବ ନା 2008ଟା କ'ଣ? 2008ଟା କ'ଣ? ଗୋଟେ ଲିପ୍ ଇୟର୍, ହଁ ନା ନାହିଁ? ଲିପ୍ ଇୟର୍ରେ କେତେଟା ଡେ ଥାଏ? 366 ଡେ ଥାଏ। ନର୍ମାଲ ଇୟର୍ରେ କେତେ ଡେ ଥାଏ? 365 ଡେଜ୍ ଥାଏ। ତ 2008ରୁ 2009 ଜାନୁଆରୀ ପର୍ଯ୍ୟନ୍ତ ଗୋଟେ ବର୍ଷ, ବଟ୍ କେତେଟା ଡେ ଆସିବ? 366 ଡେ ଆସିବ। ଆଉ ଆମେ ଜାଣିଛେ 364 ଡିଭାଇଡେଡ଼ ବାଇ ଯଦି ଆମେ 7 କରିବା, 52 ୱିକ୍ସ ଆସୁଛି, ଯେଉଁଦ୍ୱାରା କି ଗୋଟେ ବି ଅଡ୍ ଡେ 364 ଡେଜ୍ରେ ଦେଖିବାକୁ ମିଳିବ ନାହିଁ। ଯଦି 364 ଡେ ପରେ କେଉଁ ଡେ ଆସୁଛି ବୋଲି ଆମକୁ ପଚାରିଥାନ୍ତା କ୍ୱେଶ୍ଚିନ୍, ଆମେ ସେମ୍ କହିଦେଇଥାନ୍ତେ ଯେ ଟ୍ୟୁଜଡେ ବୋଲି। ବଟ୍ କେତେ ଦିନ ଏକ୍ସଟ୍ରା ଆସୁଛି? ଦୁଇଟା ଅଡ୍ ଡେ ଏକ୍ସଟ୍ରା ଆସୁଛି। ତ ଆମକୁ ଦୁଇଟା ବଢ଼ାଇବାକୁ ପଡ଼ିବ। ତ ଟ୍ୟୁଜଡେ ପରେ Wednesday, then Thursday will be correct answer. ବୁଝିଗଲା? A train 360 meter long is running at a speed of, ଆଚ୍ଛା, ଭଲ ସଫା କ୍ୱେଶ୍ଚିନ୍ ଆସିଲାଣି କି ନାହିଁ? ହଁ, ଏଇଠି ଟିକେ କ୍ଲିନ୍ କ୍ୱେଶ୍ଚିନ୍ ଅଛି। A train 360 meter long is running at a speed of 4 45 km per hour. In what time will it pass bridge 140 meter long? ଠିକ୍ ଅଛି, ସବୁବେଳେ କହିଛି ଯେତେବେଳେ ପ୍ଲାଟଫର୍ମକୁ ସେ କ୍ରସ୍ କରିବ, ଟ୍ରେନ୍ର ଲେନ୍ଥ ଏବଂ ପ୍ଲାଟଫର୍ମର ଲେନ୍ଥ ଦୁଇଟା ଯାକ ମିଶିକି ଟୋଟାଲ ଡିଷ୍ଟାନ୍ସ ବୋଲି କୁହାଯିବ। ତ 360 ପ୍ଲସ୍ 140 ହେଇଯାଉଛି 500, divided by distance equal to speed into time. ତ ଏ ଜାଗାରେ ସ୍ପିଡ୍ କେତେ ଅଛି? 45। ଆମେ ତ ମିଟର ସହିତ କିଲୋମିଟରକୁ ଏମିତି ଡିଭାଇଡ଼ କରିପାରିବା ନାହିଁ। ତ 45 କିଲୋମିଟର ପର ଆୱାରକୁ ମୁଁ କ'ଣ କରିବି ନା 5 ବାଇ 18ରେ ମଲ୍ଟିପ୍ଲାଏ କରିବି, ଯେଉଁଟାକି ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। ଠିକ୍ ଅଛି, ତ ଏଇଟା କେତେ ହେଇଯାଉଛି? 9ରେ ଗଲେ 2, 9ରେ ଗଲେ 5, 5ଟା ଉପରେ ଗଲେ 100। ଠିକ୍ ଅଛି, 100ଟା ଦୁଇଟା ଉପରକୁ ପଳେଇଲେ 200 ଡିଭାଇଡେଡ଼ ବାଇ ଇଏ ଆସିଯିବ କେତେ? 5। ତ 50 ହେଇଯିବ ଆନ୍ସର୍। 50 ହେଇଯିବ କେମିତି ଆନ୍ସର୍? 200 ଡିଭାଇଡେଡ଼ ବାଇ 5 ହେଇଯାଉଛି 4, 40 ସେକେଣ୍ଡ। ଠିକ୍ ଅଛି, 5 ବାଇ 18 କୁଆଡ଼ୁ ଆଣିଲି ଜାଣି ହେଲା? କିଲୋମିଟର ପର ଆୱାରକୁ ଆମେ ଯେତେବେଳେ ମିଟର ପର ସେକେଣ୍ଡରେ କନଭର୍ଟ କରୁଛେ, ତ 5 ବାଇ 18 ମଲ୍ଟିପ୍ଲାଏ କରୁଛେ। In 100 meter race, A covers the distance in 36 seconds and B in 45 seconds. In the race, A beats B by, କେମିତି କରିବେ? ଟୋଟାଲ ଡିଷ୍ଟାନ୍ସ ସେ ଜାଗାରେ କନଷ୍ଟାଣ୍ଟ ଅଛି ଯେ 100 ମିଟରର ରେସ୍ ଚାଲିଛି ବୋଲି। ଏ କୁ କେତେ ସମୟ ଲାଗୁଛି? 36 ସେକେଣ୍ଡ ଲାଗୁଛି 100 ମିଟର କ୍ରସ୍ ମାନେ କଭର କରିବା ପାଇଁ। ବି କୁ କେତେ ସମୟ ଲାଗୁଛି? 45 ସେକେଣ୍ଡ ଲାଗୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ ହିସାବରେ ଏ ବିଟ୍ କରୁଛି ବି କୁ, ଯେଉଁଟାକି କମ୍ ସମୟରେ ଏ ଯେହେତୁ କଭର କରିଦେଉଛି। ତ ଏ ଜାଗାରେ ମୋତେ ଗୋଟେ କଥା କୁହନ୍ତୁ, ଏ ଟିକେ ସମୟ ପୂର୍ବରୁ କହିଲି ନା, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? Speed into time. ତ ଏ ଜାଗାରେ ମୁଁ ଯଦି ପଚାରିବି ସ୍ପିଡ୍ ଇକ୍ୱାଲ୍ ଟୁ କେତେ, ତ ଡିଷ୍ଟାନ୍ସ ବାଇ ଟାଇମ୍ ହେବ। ମୋତେ କୁହନ୍ତୁ ବିର ସ୍ପିଡ୍ କେତେ? ଏ ଜାଗାରେ ବିର ସ୍ପିଡ୍ କେତେ କେମିତି ବାହାରିବ ନା 100 ଡିଭାଇଡେଡ଼ ବାଇ ତାକୁ ଟାଇମ୍ କେତେ ଲାଗୁଛି ନା 45। ମୁଁ ଏମିତି ଲେଖିପାରିବି ନା ନାହିଁ ବିର ସ୍ପିଡ୍? ଠିକ୍ ଅଛି, ତାପରେ ଏ କଭର କରୁଛି 36 ସେକେଣ୍ଡରେ, ବି କଭର କରୁଛି 45 ସେକେଣ୍ଡରେ। ଟାଇମ୍ ଡିଫରେନ୍ସଟା କେତେ ଅଛି? 9। ମାନେ 9 ସେକେଣ୍ଡ ଆଗରୁ ଏ କଭର କରିଦେଉଛି। ତ 9 ସେକେଣ୍ଡରେ ବି କେତେ ବାଟ ଯିବ? ଇଣ୍ଟୁ 9 କରିଦେବି। ଏଇଟା ମୋର କ'ଣ ବାହାରିଲା? ସ୍ପିଡ୍। ଏଇଟା କ'ଣ ମୋର? ଟାଇମ୍। ଇକ୍ୱାଲ୍ ଟୁ କେତେ ଡିଷ୍ଟାନ୍ସ ବି କଭର କରୁଛି 9 ସେକେଣ୍ଡରେ ମୁଁ ଜାଣିଦେବି। ତ 9 ପଞ୍ଚା 45, 5ରେ ଗଲେ 20, 20 ମିଟର, 20 ମିଟର ଯେଉଁଟାକି ବି ଲ୍ୟାଗ୍ କରୁଛି। ଏ ଯେତେବେଳେ ପହଞ୍ଚି ଯାଉଛି, ବି 20 ମିଟର ପଛକୁ ରହିଯାଉଛି। ବୁଝିହେଲା? ଏଇଟା ବି ଗୋଟେ ୱେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25। 3ଟା 40 ହେଇଛି, ଆୱାର ଘଣ୍ଟା ଆଉ ମିନିଟ୍ ଘଣ୍ଟା ମଧ୍ୟରେ ଆଙ୍ଗେଲ କେତେ? ଡାଇରେକ୍ଟ ଫର୍ମୁଲା ପକେଇବେ, ଏଥିରେ କରିବାର କିଛି ନାହିଁ। ଏଠି ଆୱାର ହେଉଛି ଏଚ୍, 3 ଘଣ୍ଟା, ମିନିଟ୍ ହେଉଛି 40 ମିନିଟ୍। ଫର୍ମୁଲା କ'ଣ? 11 by 2 M minus 30 hour, 30 into hour। ତ 11 ବାଇ 2, ମିନିଟ୍ ହେଉଛି 40, ମାଇନସ୍ 30 ଇଣ୍ଟୁ 3 କେତେ ହେଇଯାଉଛି? ଇଏ 20, ଇଏ ଯାଉଛି 220 ମାଇନସ୍ 90 କେତେ ହେଇଗଲା? 130। ଆନ୍ସର୍ ହେଇଯିବ 130 degree. Direct formula. Two number are in the ratio 3:5. If 9 is subtracted from each, the new numbers are in the ratio 12:23. ଏଇ ଟାଇପ୍ର ବି ମ୍ୟାଥ୍ ବହୁତ କରିଛେ ଆମେ। 3 ବାଇ 5 ଥିଲା, ହେଲା କେତେ? 12 ବାଇ 23 ହେଲା। କେତେ ସବଟ୍ରାକ୍ଟ କରାଯାଇଛି? 9। ଠିକ୍ ଅଛି। ତ 3ରୁ 12 ହେଉଛି, 5ରୁ 23 ହେଉଛି, ଟିକେ ଅଡ଼ୁଆ ଅଛି। ଆକୁ ଆମେ ଠିକ୍ କରିବା। କେମିତି ଠିକ୍ କରିବା? 3 ଆଉ 5 ଭିତରେ ଡିଫରେନ୍ସଟା କେତେ ଅଛି? 3 ଆଉ 5 ଭିତରେ ଡିଫରେନ୍ସ ଅଛି 2। 12 ଆଉ 23 ଭିତରେ ଡିଫରେନ୍ସ କେତେ ଅଛି? 11, ହଁ ନା ନାହିଁ? ଏ 11ଟାକୁ ମଲ୍ଟିପ୍ଲାଏ କରିବା ୟା ସହିତ, 2ଟାକୁ ମଲ୍ଟିପ୍ଲାଏ କରିବା ୟା ସହିତ, ତ କେତେ ହେଇଯାଉଛି ଦେଖିବା। 33 divided by 55 convert ହେଇକି କେତେ କ'ଣ ହେଉଛି? 24 divided by 46 ହେଇଯାଉଛି, ହଁ ନା ନାହିଁ? ତ ବର୍ତ୍ତମାନ କୁହନ୍ତୁ, 33ରୁ 24 କମିଲା, କେତେ କମିଛି? -9। 55ରୁ 46 ହେଲା, କେତେ କମିଛି? -9। ପାଇଗଲେ ଆମେ, ପାଇଗଲେ -9। ତ ଏ ଜାଗାରେ ବର୍ତ୍ତମାନ କେତେ ହେବ? ଆମକୁ ପଚାରିଛି କ'ଣ? The smaller number is. Smaller ନମ୍ବରଟା କେତେ ଅଛି ଏ ଜାଗାରେ? 33। ତ କରେକ୍ଟ ଆନ୍ସର ହେବ 33। Next, ABC subscribe 50,000 in total for a business. ଆଚ୍ଛା, ଏଇ ଜାଗାରେ କ୍ୱେଶ୍ଚିନ୍ ଠିକ୍ ଅଛି ନା ନାହିଁ? 27 27 ନା, ଏ ଜାଗାରେ ସବୁ ଝାପ୍ସା ଅଛି। ABC subscribe 50,000 in total for a business. A subscribes 4,000 more than B and B 5,000 more than C. Out of the total profit 35,000 A receive. ତିନି ଜଣ ଯାକ ମିଶିକି 50,000 ଟଙ୍କା ଇନଭେଷ୍ଟ କଲେ। କିଏ କେତେ ଟଙ୍କା ଇନଭେଷ୍ଟ କରିଛି ଏ ଜାଗାରେ ଆମେ କେମିତି ଜାଣିବା? ଏ ବି ସି। ଲାଷ୍ଟରୁ ଦେଖିବା, ବି 5,000 ଟଙ୍କା ଅଧିକ ଦେଇଛି ସି ଅପେକ୍ଷା। ଆଚ୍ଛା, ସିର ମନେକର ଇନଭେଷ୍ଟମେଣ୍ଟ ହେଲା ସି, ବି କେତେ ତାହେଲେ ଦେଇଛି ନା C plus 5,000 according to question. ତାପରେ ଏ କେତେ ଦେଇଛି ନା 4,000 ଅଧିକ ବି ଠୁ। ତାହେଲେ ଏଇଟା କେତେ ହେଇଯିବ ନା 5,000 ପ୍ଲସ୍ ସି ପ୍ଲସ୍ 4,000, ତ 9,000 ପ୍ଲସ୍ ସି ହେଇଗଲା। ଆଉ ଏ ତିନିଟା ଯାକ ମିଶିକି କେତେ ନା 50,000। ତାହେଲେ 3C equal to କେତେ ଆସିଯାଉଛି? 9,000 ପ୍ଲସ୍ 5,000 14,000। ଯଦି 5,000, 50,000ରୁ 14,000 ପଳାଉଛି, 36,000। ଥ୍ରୀଟା ଏପଟ ସାଇଡ଼୍ରେ ପଳେଇଲେ 12,000। ସିର ଭ୍ୟାଲୁ ମୋତେ ମିଳିଗଲା 12,000। କ'ଣ ଇନଭେଷ୍ଟ କରିଛନ୍ତି ସେ? 12,000 ଟଙ୍କା ସି। ଯଦି ସି 12,000 ଟଙ୍କା ଇନଭେଷ୍ଟ କରିଛି, ତାହେଲେ ବି କେତେ କରିଛି? ସି ଠୁ 5,000 ଅଧିକ। ତାହେଲେ ଇଏ 17,000, ହଁ ନା ନାଇଁ? ଇଏ ହେଲା 17,000, ଇଏ ସି ହେଲା 12,000, ଏ ହେଇଯାଉଛି କେତେ? 9,000 ହେଇଗଲେ 21,000। କ୍ଲିୟର? ବୁଝିହେଲା? ଏମାନଙ୍କର ବର୍ତ୍ତମାନ ଯେଉଁ ତିନି ତିନିଟା ଜିରୋ ଅଛି, ଏମାନଙ୍କୁ କାଟିଦେବା। କାଟିବା, ନ କାଟିଲେ ବି ଚଳିବ। କ'ଣ ପାଇଁ ନା ତିନିଟା ଯାକ ମିଶିକି 50,000 ହିଁ ହେଉଛନ୍ତି। ଆଉ ଆମେ ସମସ୍ତେ ଜାଣିଛେ ଇନଭେଷ୍ଟମେଣ୍ଟର ରେସିଓ is equal to ପ୍ରଫିଟ୍ର ratio. Clear? ତ ଏ ଜାଗାରେ 21, 17, 12 ମିଳିଗଲା। ତ 35,000 ଟଙ୍କା ଅଛି ପ୍ରଫିଟ୍। ତ 21 ପ୍ଲସ୍ 12 ପ୍ଲସ୍ 17 କେତେ ହେଉଛି? ଏ ଜାଗାରେ କିଛି ମୁଁ ଭୁଲ କଲି କି? ଠିକ୍ ତ ଅଛି, ଠିକ୍ ଅଛି, ଠିକ୍ ଅଛି। 21, 17, 12, ଏ ବି ସି, ପ୍ରଫିଟ୍ ହେଉଛି 35,000। ଆମକୁ ପଚାରିଛି କ'ଣ? ଏ କେତେ ପାଇବ? ଆଚ୍ଛା, ଏ ର ହେଲା 21 ଭାଗ, ଏ ସମୁଦାୟ ଭାଗରୁ ଏ ର ହେଲା 21 ଭାଗ। ତ ମୁଁ ଏମିତି ଲେଖିପାରିବି କି 21 ଭାଗ ଆଉଟ୍ ଅଫ୍ କେତେ ନା 21 ପ୍ଲସ୍ 17 ପ୍ଲସ୍ 12 କେତେ ହେଇଯାଉଛି? 50 ଇଣ୍ଟୁ 35,000 ଲେଖିପାରିବି। 700 ଇଣ୍ଟୁ 21 କେତେ ହେବ?
007 14, 147 00, option D ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଦେଖନ୍ତୁ, ଏସବୁ ବହୁତ ଫାଷ୍ଟ ହେବ, ମୁଁ ବହୁତ ଆରାମସେ ବୁଝାଉଛି, ଠିକ୍ ଅଛି। A bank offers 5 percentage compound interest calculated on half yearly basis. A customer deposits 1600 each on 1st January and 1st July of a year. At the end of the year, the amount he would have gained by the way of interest is. ଏ କ୍ୱେଶ୍ଚିନ୍ଟା ମୋର ଯେତିକି ଦୂର ମନେ ଅଛି, କନଭରସେସନ୍ ଗ୍ରୁପ୍ରେ ଥରେ ଦୁଇଥର ଡିସ୍କସ୍ ବି କରାଯାଇଛି। ମୋତେ ଥରେ ଦୁଇଥର ପର୍ସନାଲି ମେସେଜରେ ବି କ୍ୱେଶ୍ଚିନ୍ ଦିଆଯାଇଛି। କେମିତି ବାହାରିବ? କେମିତି କିଏ ବାହାର କରିଥିବେ? ନିଶ୍ଚିତ ଟ୍ରାଏ କରନ୍ତୁ ନିଜେ। ଦେଖନ୍ତୁ, ଭଲସେ ବୁଝନ୍ତୁ। 5% କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା କୁହାଯାଇଛି। ଯେତେବେଳେ ହାଫ୍ ଇୟରଲି ଦିଆଯାଉଛି, ତାହେଲେ ଏଇ ଇଣ୍ଟରେଷ୍ଟଟା କ'ଣ ହେବ? ହାଫ୍ ହେଇଯିବ। କେତେ ହେଇଯିବ? 5%ର ଅଧାଟା ନା 2.5 ପରସେଣ୍ଟେଜ ହେଇଯିବ, ହଁ ନା ନାହିଁ? ଫାଷ୍ଟ ହାଫ୍ରେ ଗୋଟେ ଇୟର୍ ଯେତେବେଳେ ଷ୍ଟାର୍ଟ ହେଉଛି, ସେ ଡିପୋଜିଟ୍ କେତେ କରୁଛି? 16,000 ଟଙ୍କା ଡିପୋଜିଟ୍ କରୁଛି ନା ନାହିଁ? ଥରଟେ ଡିପୋଜିଟ୍ କଲା ଜାନୁଆରୀ ମାସରେ ଷ୍ଟାର୍ଟିଂରୁ। ତ ଯେତେବେଳେ ଏଇ ଟଙ୍କାଟା ଅଧା, ମାନେ ବର୍ଷର ଅଧାକୁ ପହଞ୍ଚିବ, ଇଣ୍ଟରେଷ୍ଟ ମିଳିବ। କେତେ ମିଳିବ ନା 2.5 ମିଳିବ। 16,000ର 2.5ଟା କେତେ? 16,000ର 2.5ଟା କେତେ? 16,000ର 2.5। ଏ ଜାଗାରେ ହଜାର କ'ଣ ପାଇଁ କଲି? ପରସେଣ୍ଟେଜ ଉଠେଇଦେଲା ପରେ ତଳେ 100 ଆସିଗଲା, ତାପରେ ପଏଣ୍ଟ ଅଛି, ତଳକୁ ଆସିଗଲା 10, ତ 1000 ହେଇଗଲା। ଏ ଜାଗାରେ ଦୁଇଟା ଶୂନ କାଟିଲି, ଏ ଜାଗାରେ ଦୁଇଟା ଶୂନ କାଟିଲି, ଏ ଜାଗାରେ କାଟିଦେବି ଯଦି 5 ପଞ୍ଚ 2 ହେଲେ 8, 40 ଟଙ୍କା ମିଳିଲା ମୋତେ। ଷ୍ଟାର୍ଟିଂରେ 1600 ଇନଭେଷ୍ଟ କଲା, 1600ଟା ଯେତେବେଳେ 6 ମାସ ପୁରିଲା, 40 ଟଙ୍କା ତାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଲା। କେବଳ ଇଣ୍ଟରେଷ୍ଟ ଯେଉଁ 6 ମାସରେ ମିଳିଲା। ଠିକ୍ ଅଛି। ତାପରେ କ'ଣ ହେଇଛି ନା ସେ ଜୁଲାଇ ମାସରେ 6 ମାସ କମ୍ପ୍ଲିଟ୍ ହେଇଯାଉଛି, ଜୁଲାଇ ମାସ ମାନେ ଜୁନ୍ ମାସ ଏଣ୍ଡିଂରେ, ଜୁଲାଇ ମାସ ଷ୍ଟାର୍ଟିଂରୁ ତାକୁ କ'ଣ ହେଇଛି ନା ସେ ଆଉ 16,000 ଟଙ୍କା ଦେଲା। ଆଚ୍ଛା, ଗୋଟେ କଥା ଏବେ କୁହନ୍ତୁ, ପ୍ରଥମ 16,000ର ସୁଧ ପାଇଗଲା 40 ଟଙ୍କା, ତାପରେ ବର୍ଷ ଏଣ୍ଡ ହେଇଗଲା। ବର୍ଷ ଯେତେବେଳେ ଏଣ୍ଡ ହେଲା, ଏଇ ଯେଉଁ 40 ଟଙ୍କାଟା ସେ ଆଉ ଥରେ ପାଇବ ନା ନାହିଁ? ଏଇ 1600 ଟଙ୍କାରେ ପାଇଲା, ମୁଁ ଲେଖିଦେଲି। ତାପରେ ପରେ ଯେଉଁ 1600 ଟଙ୍କା ଆଡ଼୍ କଲା, ଏଇ 1600 ଟଙ୍କାର ପୁଣି ଇଣ୍ଟରେଷ୍ଟ ସେ ପାଇବ ନା ନାହିଁ ବର୍ଷ ଏଣ୍ଡରେ? 40 ଟଙ୍କା। ତାପରେ ଏଇ ଯେଉଁ ଷ୍ଟାର୍ଟିଂରେ ସେ 40 ଟଙ୍କା ପାଇଥିଲା, 6 ମାସ ପରେ ଏଇ 40 ଟଙ୍କାର ପୁଣି ସୁଧ ଆସିବ ନା ନାହିଁ? 2.5। ୟାର 2.5 40ର ହେଉଛି ଟଙ୍କାଟେ ଆସିଗଲା। ଟୋଟାଲ ହେଇଯାଉଛି 121, ଅପସନ୍ ବି। ଠିକ୍ ଅଛି, କିଛି ଏଥିରେ କରିବାର ନଥିଲା। On selling 17 balls at 720, there is a loss. ଆଚ୍ଛା, ଯୋଉଟା ବୁଝିପାରିବେନି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ କ୍ୱେଶ୍ଚିନ୍ଟାକୁ ମୁଁ ଯେକୌଣସି ବି ମ୍ୟାଥ୍ ଭିଡ଼ିଓରେ, ଆଗକୁ CGL ବି ଆସୁଛି, ସେଇଥିରେ ଡିସ୍କସ୍ ଏଗେନ୍ କରିଦେବି। On selling 17 balls at 720, there is a loss equal to the cost price of 5 balls. The cost price of a ball is. Question କହିଲା selling price of 17 balls equal to 720 କହିଲା। ଠିକ ଅଛି। ଲସ୍ ଇକ୍ୱାଲ୍ ଟୁ କେତେ କହିଛି? 5 CP, ପାଞ୍ଚଟା ବଲ୍ର କଷ୍ଟ ପ୍ରାଇସ୍ ହେଉଛି ଲସ୍, ସେୟା କହିଛି। ତାପରେ ଏଇ ଜାଗାରେ ଇକ୍ୱେସନଟା କ'ଣ ହେବ? ଆମେ ଲସ୍ ଇକ୍ୱାଲ୍ ଟୁ କ'ଣ ଜାଣିଛେ ନା ଲସ୍ ହେଉଛି ତ 5 CP। ଏ ଜାଗାରେ ଯେଉଁଟା ଲେଖିଲି, ଲସ୍ କେତେବେଳେ ହୁଏ ନା ଯେତେବେଳେ 17ଟା CP, ମାନେ 17ଟା ବଲ୍ର କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ କମ୍, ମାନେ ଅଧିକ ହେଇଯାଏ, ସରି, ଅଧିକ ହେଲେ ପ୍ରଫିଟ୍ ହେଇଯିବ। ଏ ଜାଗାରେ loss equal to cost price minus selling price। ତ ସେଲିଂ ପ୍ରାଇସ୍ କେତେଟା ନା 17ଟାର ସେଲିଂ ପ୍ରାଇସ୍। ବୁଝିହେଲା ଏଇଟା? ଲସ୍ ହେଉଛି 5 CP, ତ loss equal to cost price minus selling price। ଯଦି ଏ ଜାଗାରେ ମୁଁ ପ୍ରଫିଟ୍ ଲେଖିଥାନ୍ତି, ତ ପ୍ରଫିଟ୍ ଇକ୍ୱାଲ୍ ଟୁ କ'ଣ ହେଇଥାନ୍ତା ନା ସେଲିଂ ପ୍ରାଇସ୍ ମାଇନସ୍ CP ହେଇଥାନ୍ତା। ବଟ୍ ଏ ଜାଗାରେ ଆମକୁ ଲସ୍ ଦେଖିବାର ଅଛି, ତ ଏଇ ଇକ୍ୱେସନଟା ପାଇଲି। ତ ଏଇ ଜାଗାରେ କ'ଣ କରିବି ନା ଏସ୍ପିଟାକୁ ଲେଫ୍ଟ ସାଇଡ଼କୁ ଆଣିବି, 5 CPକୁ ରାଇଟ୍ ସାଇଡ଼କୁ ଆଣିବି। ତ କେତେ ହେବ? 17 SP equal to A 5 CP ଏପଟ ସାଇଡ଼କୁ ପଳେଇଲେ 12 CP ହେଇଯିବ, ଇକ୍ୱାଲ୍ ଟୁ କ'ଣ ଲେଖିବି ନା ଷ୍ଟାର୍ଟିଂରେ ଗିଭେନ୍ ଥିଲା SP 17 equal to 720। ଏ ଜାଗାରେ ଅର୍ଥ ହେଉଛି 17ଟା ବଲ୍ର ବିକ୍ରୟ ମୂଲ୍ୟ ଯେତିକି, 12ଟା ବଲ୍ର କ୍ରୟ ମୂଲ୍ୟ ସେତିକି, 720 ଟଙ୍କା। ତ ଗୋଟେ ବଲ୍ର ଦାମ କେତେ ହେଲା? 720 divided by 12, 60 ଟଙ୍କା।
ବୁଝିହେଲା ଏଇଟା? Priya stays 8 km away from her office. She drives her scooter at a constant speed of 40 km per hour. How much time does she take to reach her office? Distance କେତେ? 8 kilometer. କେତେ ସ୍ପିଡ୍ ତାର? 40। Distance by speed equal to time ବାହାରିବ ଓଭିୟସଲି। 8 ପଞ୍ଚା ତ 1/5। 1/5 ହେଲା କ'ଣ? ଆୱାର। 1/5 ହେଲା ଆୱାର। ଏ ଆୱାରଟାକୁ ମୁଁ କ'ଣ କରିବି? ଯେହେତୁ ଅପସନ୍ରେ ମିନିଟ୍ ପଚାରିଛି, ତ ମୁଁ ମଲ୍ଟିପ୍ଲାଏ କରିବି 60ରେ। ତ 5ଟା ଏଥିରେ ଗଲେ କେତେ ହେଇଯାଉଛି? 12। 12 ମିନିଟ୍ ଅଛି ଅପସନ୍ରେ ଅଛି। କ୍ଲିୟର? ନେକ୍ସଟ ଦେଖିବା। The ratio between the length and the breadth of a rectangular park is 3:2. If a man cycling along the boundary of the park at the speed of 12 km per hour completes one round in 8 minutes, then the area of the park. କେମିତି ବାହାର କରିବେ? କହିଲା କ'ଣ? ଏଇଟା ହେଲା ଗୋଟେ ରେକ୍ଟାଙ୍ଗୁଲାର, ଇଏ 3:2 ଭାଗରେ ଏମାନେ ଅଛନ୍ତି। ଗୋଟେ ଲୋକ ସାଇକ୍ଲିଂ କଲା, ପୁରା ଏରିଆଟା ବାଉଣ୍ଡ୍ରିଟା ସେ ବୁଲିଲା। କେତେ ସ୍ପିଡ଼ରେ ବୁଲୁଛି ସେ ନା 12 କିଲୋମିଟର ପର ଆୱାର ସ୍ପିଡ଼ରେ ବୁଲୁଛି। ଆଉ ତାକୁ କେତେ ମିନିଟ୍ ଲାଗୁଛି ନା 8 ମିନିଟ୍ ଲାଗୁଛି। ଠିକ୍ ଅଛି। ତାହେଲେ କହିଛି କ'ଣ? ଏରିଆ ଅଫ୍ the park ବାହାର କରିବା ପାଇଁ। ଏରିଆ ଅଫ୍ the park ମୋତେ ଗୋଟେ କଥା କୁହନ୍ତୁ, ସ୍ପିଡ୍ ଦେଇଦେଲା 12 କିଲୋମିଟର ପର ଆୱାର, ଟାଇମ୍ ଲାଗୁଛି 8 ମିନିଟ୍, ଇଣ୍ଟୁ 8 କରିପାରିବି କି? କରିପାରିବିନି। ମୋତେ କ'ଣ କରିବାକୁ ପଡ଼ିବ ନା 8 ମିନିଟ୍ଟାକୁ ଆୱାରରେ କନଭର୍ଟ କରିବାକୁ ପଡ଼ିବ, ଯେହେତୁ 12 କିଲୋମିଟର ପର ଆୱାର ଅଛି। ତ କେତେ ହେଇଯାଉଛି? 8 ଡିଭାଇଡେଡ଼ ବାଇ 60 କରିଦେଲି ସେଥିପାଇଁ। ତ 12 ପଞ୍ଚା 60, ତ 8/5 ମୋତେ କ'ଣ ମିଳିଲା? ଏ ଜାଗାରେ ଟୋଟାଲ କଭର କରିଥିବା ଡିଷ୍ଟାନ୍ସ ମିଳିଲା। ଏଇଟା କେତେ ନା କିଲୋମିଟର, 8/5 କିଲୋମିଟର ସେ କ'ଣ କରିଛି? କଭର କରିଛି। ଏଇଟାକୁ ମୁଁ ପୁଣି ଆଉଥରେ କ'ଣ କରୁଛି ନା ମିନିଟ୍ କରୁଛି, ସରି, ମିଟରରେ କନଭର୍ଟ କରିଦେଉଛି। ଠିକ୍ ଅଛି, ଆହୁରି ସୁବିଧା ହେବା ପାଇଁ। ତ ମିଟରରେ ଯଦି କ'ଣ ପାଇଁ ନା ଏଇ ଜାଗାରେ ସେ ଲାଷ୍ଟରେ ଦେଇଛି ସ୍କୋୟାର ମିଟର ନା, ତ ମୁଁ ମିଟରରେ କନଭର୍ଟ କରିଦେଉଛି। କିଲୋମିଟରକୁ ମିଟରରେ କନଭର୍ଟ କଲେ ଇଣ୍ଟୁ 1000 କରିଦେବି, କେତେ ହେଇଯାଉଛି ଇଏ? 200। ତ ଏ ଟୋଟାଲ ହେଇଗଲା କେତେ? 1600। ଏଇ ଜାଗାରେ ମୋତେ ପରିସୀମା, ଯେଉଁ ଆୟତଚିତ୍ରର ପରିସୀମା ମିଳିଗଲା କେତେ? 1600 ମିଟର। ଆଉ ୟାର ଫର୍ମୁଲା କ'ଣ? ଆୟତଚିତ୍ର ପରିସୀମାର ଫର୍ମୁଲା ନା L plus B whole into 2, ଯାହାର ଭ୍ୟାଲ୍ୟୁ ହେଉଛି 1600। ଏ ଦୁଇଟା ୟା ସହିତ ପଳେଇଲେ 800 ଆସିଯାଉଛି, ମାନେ ଏଲ୍ ପ୍ଲସ୍ ବି ହେଇଯାଉଛି 800, ମାନେ 3x plus 2x ହେଇଯାଉଛି 800। ତ 5 ଆସିଗଲା, 5 ହେଇଗଲେ 1, 3 3 6, 160। ତ ଏ ଜାଗାରେ ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଗଲା 160। ତାହେଲେ ଲେନ୍ଥଟା କେତେ ହେଇଯିବ? ଲେନ୍ଥଟା କେତେ ହେଇଯିବ? 3 ଅଛି, 160 ଇଣ୍ଟୁ 3 ହେଇଯାଉଛି 480। ବ୍ରେଥ୍ କେତେ ଆସିଯାଉଛି? 2, 160 ଇଣ୍ଟୁ 2 ହେଇଯାଉଛି 320। ବୁଝିହେଲା? ଏଇଟା ମୋତେ ମିଳିଗଲା ଲେନ୍ଥ ଆଉ ବ୍ରେଥ୍, ହଁ ନା ନାଇଁ? ବର୍ତ୍ତମାନ କରିବାର କ'ଣ ଅଛି? ମୋତେ ବାହାର କରିବାର କ'ଣ ଅଛି ବର୍ତ୍ତମାନ? ଏରିଆ ବାହାର କରିବାର ଅଛି। ସରିଲା, ଏରିଆ ବାହାର କରିଦେବେ ଆରାମସେ, ହଁ ନା ନାଇଁ? ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ ଏରିଆ ବାହାରିଯିବ। ଏରିଆର ଫର୍ମୁଲା କ'ଣ? L into B. ଏ ଜାଗାଟା ମୋର ଟିକେ ଅଧିକ ଖାଇଗଲାଣି ଏ ଜାଗାଟା, ସେଥିପାଇଁ ଅଡ଼ୁଆ ହେଉଛି। 480 320 ଥିଲା ନା? 480 320। କେମିତି 480 320 କରିବା? 480 320। ଆକୁ ମୁଁ ଏମିତି ଲେଖିପାରିବି କି? ଦୁଇଟା ଜିରୋକୁ ଏଇଠୁ କାଟି ଦେଉଛି, ଆଗୁଆ ଲେଖିଦେଉଛି, ଦୁଇଟା ଜିରୋ ହିଁ ଆସିବ। 32ଟାକୁ ମୁଁ 16 ଲେଖିଦେଉଛି ଆଉ 48ଟାକୁ 96 ଲେଖିଦେଉଛି, ଲେଖିପାରିବି? 1600 କେତେ? 96, 9 ପଳେଇଲା। 16 ନୂଆ କେତେ? 144, 9 ମିଶିଗଲା, 153 00। କେଉଁଠି ଅଛି? Option B. Clear? In a shower, 5 centimeter of rain falls. The volume of water that falls on 1.5 hectares of ground is. ପୁଣି ଏ ଜାଗାରେ ପଚାରି ଦେଇଛି କ'ଣ? କ୍ୟୁବିକ୍ ମିଟର, ମିଟର କ୍ୟୁବ୍ କିମ୍ବା କ୍ୟୁବିକ୍ ମିଟର। ଏ ଜାଗାରେ ଯେଉଁ ହେକ୍ଟର ୱାର୍ଡ ଆସିଲା, ଆମେ ଜାଣିଛେ 1 ହେକ୍ଟର ଇକ୍ୱାଲ୍ ଟୁ କେତେ ମିଟର ସ୍କୋୟାର? 10,000 meter square, ହଁ ନା ନାହିଁ? ତ 1.5ଟା କେତେ ହେଇଯିବ?
15,000 ମିଟର ସ୍କୋୟାର ହେଇଯିବ। ଏଇଟା ବୁଝିହେଲା? ଗୋଟେ ହେକ୍ଟର ଯଦି 10,000 ମିଟର ସ୍କୋୟାର ହେଲା, ତାହେଲେ 1.5ଟା 15,000 ମିଟର ସ୍କୋୟାର ହେବ, ହଁ ନା ନାହିଁ? ୟାର କଲର୍ ଟିକେ ଅଲଗା କରିବା। ଯଦି 1.5 ହେକ୍ଟର ଯଦି 15,000 ମିଟର ସ୍କୋୟାର ହେଲା, ମୋତେ କାହା ସହିତ ମଲ୍ଟିପ୍ଲାଏ କରିବାର ଅଛି? 5 ସେଣ୍ଟିମିଟର ସହିତ। ଆଚ୍ଛା, ମିଟର ସହିତ ସେଣ୍ଟିମିଟର ତ ମଲ୍ଟିପ୍ଲାଏ ହେଇପାରିବନି, ତ ମୋତେ କ'ଣ କରିବାକୁ ପଡ଼ିବ ନା 15,000 ମିଟର ସ୍କୋୟାର ଇଣ୍ଟୁ, ଏ ଜାଗାରେ ମିଟର ସ୍କୋୟାର ଅଛି ହେଲା, ଇଣ୍ଟୁ ଏ ଯେଉଁ 5 ଲେଖାଯାଇଛି, 5 cmକୁ ମୁଁ 5 cmଟାକୁ ମିଟରରେ କନଭର୍ଟ କରିକି ଲେଖିଲି 5/100। କ'ଣ ପାଇଁ ନା 1 meter equal to 100 centimeter। ବୁଝିହେଲା? ତ ଏଇ ଜାଗାରେ କେତେ ହେଇଯାଉଛି? 0 0 କଟିଗଲା, ତ 100 କେତେ ହେଇଗଲା? 0 0 କଟିଗଲା, ତ 150 ଇଣ୍ଟୁ 5 କେତେ ହେଉଛି? 750। ଆଉ ଏଇଠି 2ଟା ମିଟର ଥିଲା, ଏଇଠି ଗୋଟେ ମିଟର ହେଇଛି, ତ ମିଟର କ୍ୟୁବ୍ ହେଇଗଲା, 750 ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିହେଲା? Next, there are two examination rooms A and B. If two students are sent from A to B, then the number of students in each room is the same. ଆଚ୍ଛା, ଷ୍ଟାର୍ଟିଂ ରୁ ଦେଖିବା। From B to A, then the number of student in A double the number of, କୋଉଠି କିଛି ଭୁଲ ପାଇଲେ କମେଣ୍ଟ କରିବେ please. Then the number of students in A is double the number of students in B, the number of students in room A. ଯେଉଁ ଜାଗାରେ କ୍ୱେଶ୍ଚିନ୍ ପଢ଼ି ପାରୁନାହାନ୍ତି, ଭିଡ଼ିଓକୁ ପଜ୍ କରି କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ, ଠିକ୍ ଅଛି। ପ୍ରଥମେ କ'ଣ କହିଲା? There are two examination room, ଠିକ୍ ଅଛି, ଏ ବି ଦୁଇଟା ରୁମ୍ ଅଛି। କହିଲା 10ଟା ଷ୍ଟୁଡେଣ୍ଟ ଯଦି ଏ ରୁ ବି କୁ ପଠାଯାଏ, 10ଟା ଷ୍ଟୁଡେଣ୍ଟ ଯଦି ଧରିନିଅ ଏଇ ଜାଗାରେ ଏକ୍ସ ଅଛନ୍ତି, ଏ ଜାଗାରେ ୱାଇ ଷ୍ଟୁଡେଣ୍ଟ ଅଛନ୍ତି। ଫାର୍ଷ୍ଟ କେସ୍ରେ କ'ଣ କହିଲା? ଯଦି ଏକ୍ସ ରୁ 10ଟା ପିଲା ଆମେ କାଢ଼ି ନେଲେ ଆଉ ବିରେ ଦେଇଦେଲେ, ହଁ ନା ନାଇଁ? ଏହା ହିଁ ସେ କହିଛି, ଏକ୍ସ ରୁ 10ଟା ପଳେଇଲେ, ବି କୁ ଦେଇଦେଲେ, ତାହେଲେ ହେଉଛି କ'ଣ? Then the number of students in each room is the same. ତାହେଲେ ଏଇଟା ସମାନ ହେଇଯାଉଛି, ଏଇଟା ହିଁ ସେ କହିଛି। ଆଚ୍ଛା, ଏଇଟା ଯଦି ଏମିତି ଲେଖିଲା, ତାହେଲେ ଆମେ ଆକୁ ଲେଖିପାରିବା କି x plus x minus y, x minus y equal to 20, x minus y equal to 20 ଲେଖିପାରିବି ମୁଁ, ହଁ ନା ନାଇଁ? ତାପରେ କ'ଣ କହିଲା? If 20 candidates are sent from B to A, ଆଚ୍ଛା, ବି ରୁ 20ଟା କ୍ୟାଣ୍ଡିଡେଟ୍ ଯଦି ଏକ୍ସ କୁ ପଠାଗଲା, କ'ଣ ହେଉଛି ତାପରେ? ଦେନ୍ ଦ ପଠାହେଲା, then the number of students in A is double the number of students in B. ଆଚ୍ଛା, ମାନେ ଏକ୍ସ ପ୍ଲସ୍ 20 ଯେତେବେଳେ ହେଇଗଲେ, ସେମାନେ ଡବଲ୍ ହେଇଯାଉଛନ୍ତି କାହାର ନା ବିରେ ଥିବା ପିଲାଙ୍କ ସହିତ। ତ ବିରେ କେତେ ଅଛନ୍ତି? ୱାଇ ମାଇନସ୍ 20, ତାଙ୍କର ଡବଲ୍ ହେଇଯାଉଛନ୍ତି। ମାନେ ଏଇଠି ଆମକୁ 2 ଲେଖିବାକୁ ପଡ଼ିବ, ତାହେଲେ ଯାଇକି ଏର ସଂଖ୍ୟା ଡବଲ୍ ହେବ, ଇକ୍ୱାଲ୍ ହେବ, ଠିକ୍ ଅଛି। ଆକୁ ମୁଁ ଟିକେ ଯଦି ଇଜି କରିବି, କ'ଣ କରିବି ନା ଏଇଟା ହେଇଯିବ 2y, ଇଏ ହେଇଯାଉଛି ମାଇନସ୍ 40, 2 ୱାଇଟା ସେପଟକୁ ସାଇଡ଼କୁ ପଳେଇ ଆସିଲେ ଏକ୍ସ ମାଇନସ୍ 2y, ଆଉ ଏ 20ଟା ସେପଟ ସାଇଡ଼କୁ ପଳେଇଲେ ମାଇନସ୍ 60 ଆସିଯାଉଛି, ହଁ ନା ନାହିଁ? ଆଚ୍ଛା, ଆମକୁ ମିଳିଲା କ'ଣ? X minus y equal to 20, ଏ ଜାଗାରେ x minus 2y equal to minus 60। ତ ଆମକୁ ବାହାର କରିବାର କ'ଣ ଅଛି? The number of students in room A. ଏଇଟା ହେଉଛି ଆମର ଏକ୍ସ, ତ ଏକ୍ସଟା ଥାଉ, ଏକ୍ସଟା ଥାଉ, କ'ଣ ପାଇଁ କାଟିଦେବା, ପରେ ଦେଖିବା ଆଉ କ'ଣ। ତ ମୁଁ କ'ଣ କରିବି ନା ମାଇନସ୍ କରିବି, ତ ଏଇଟା ପ୍ଲସ୍ ଆସିଯିବ, ଏଇଟା ପ୍ଲସ୍ ଆସିଯିବ, ତ ଏକ୍ସ ଏକ୍ସ କଟିଗଲା, ଇଏ ଆସିଗଲା y, y equal to 80। Y ଯଦି 80 ହେଇଗଲା, ଆମକୁ ଏଠି କ'ଣ ମିଳିଛି କେଉଁଠି? ୱାଇ ଯଦି 80 ହେଇଗଲା, 80ଟା ସେପଟ ସାଇଡ଼କୁ ପଳେଇଲେ ଏକ୍ସ ଇକ୍ୱାଲ୍ ଟୁ ମୋତେ ମିଳିଯିବ 100। କ୍ଲିୟର? ଠିକ୍ ଅଛି। Find the number of triangles in the given figure. ମୋତେ ଲାଷ୍ଟ ଏକ୍ଜାମ୍ରେ, ୟା ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା, ଜଣେ କହୁଥିଲେ, ବାର ବାର ମୋତେ କହିଛନ୍ତି ଟ୍ରାଙ୍ଗେଲ୍ କେମିତି ଗଣାଯାଏ ତାକୁ ନେଇକି ଭିଡ଼ିଓ ଆଣିବା ପାଇଁ। ମୁଁ ଆଣିବି ଆଣିବି କହିକି ବି ଆଣିପାରିନି, ସେଥିପାଇଁ ବହୁତ ବହୁତ ସରି ସେଥିପାଇଁ। ଏଥିରେ କେତେଟା ଆଙ୍ଗେଲ୍ ଅଛି, ମାନେ ଟ୍ରାଙ୍ଗେଲ୍ ଅଛି? ଯେଉଁମାନେ ନମ୍ବରିଂ ଏମିତି ABCD କରିକି କରୁଛନ୍ତି ତ ଠିକ୍ କଥା, ଯେ ଏମିତି ନର୍ମାଲି ଗଣିଦେବ ବି ଠିକ୍ କଥା, କ'ଣ ପାଇଁ ନା ଏତେ ବଡ଼ ବି ନାହିଁ, ତ ଆପଣଙ୍କୁ ଏଇସବୁ ବି ଲେଖିବା ଦରକାର ନାହିଁ। ତ 1 2 3 4 5, ଠିକ୍ ଅଛି। 5 ପରେ ଇଏ ଗୋଟେ ଆସିବ, ନାଇଁ, ହଁ, ଇଏ ଗୋଟେ ଆସିବ। ମୁଁ ଯେଉଁଟା ଗାର ପକାଉଛି ଦେଖନ୍ତୁ, ନାଇଁ, ଭୁଲ ଗାର ପକେଇଦେଲି କି? ଏଇ ଜାଗାରେ ରହିବାର ଥିଲା, ଏଇଟା ଜାଣି ହେଲା, ଏଇଟା ଗୋଟେ ହେଇଗଲା। ଏଇଟା ହେଉଛି କେତେ?
6 ନମ୍ବର। ସିମିଲାରଲି ଆମେ କ'ଣ କରିବା, ଗୋଟେ ଡିଫରେଣ୍ଟ କଲର୍ରେ ଏମିତି କଲେ ବୁଝି ହେବ ବୋଲି ମୁଁ ଡିଫରେଣ୍ଟ କଲର୍ ୟୁଜ୍ କରୁଛି। କେତେ ହେଲା? 7 ନମ୍ବର, ହଁ ନା ନାଇଁ? ଏବେ ଦେଖିବା, ଆଉ ଗୋଟେ ଡିଫରେଣ୍ଟ କଲର୍ ନେବାକୁ ପଡ଼ିବ। 8 ନମ୍ବର, ବୁଝିହେଲା? ଆଉ ଗୋଟିଏ ହେଉଛି, ଆଉ ଗୋଟେ ଦେଖନ୍ତୁ ଏଇଟା। 9 ନମ୍ବର, 9ଟା ହେଲାଣି ମାନେ ଆନ୍ସର୍ ହେଇଯିବ 10। ଠିକ୍ ଅଛି, clear? Next, last question. We have a 50 feet piece of rope. If it takes 1 second to cut into a 1 foot piece, how long would it take to cut the entire rope into the 1 foot pieces? ଆଚ୍ଛା, ଏଇଟା ସେଇ ଟାଇପ୍ର କ୍ୱେଶ୍ଚିନ୍ ହେଇଗଲା। ମାନେ ଏଇଟା ହେଲା ସବୁ ପିଲର ଗୋଟେ ଗୋଟେ, ଠିକ୍ ଅଛି, ଗୋଟେ ଗୋଟେ ପିଲର ଅଛି। ଏ ପିଲର କେତେଟା ଅଛି? 1, 2, 3, 4, 5, 6, 7, 8, 8ଟା ଅଛି। ମୁଁ କହିବି ଏମାନଙ୍କ ମଝିରେ ଗୋଟେ ଗୋଟେ ପାଣି କୁଣ୍ଡ ରଖ, ତ ଆପଣ କେତେଟା ରଖିବେ? 8ଟା ପିଲର ଅଛି, କେତେଟା କୁଣ୍ଡ ରଖିପାରିବେ? କେତେଟା ରଖିବେ ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସିମିଲାର କେସ୍, 50ଟା ପିସ୍ 50 ଫିଟ୍ର ଅଛି, କେତେଟା 1 ଫୁଟ୍ର ପିସ୍ ହେଇପାରିବ? 49ଟା, ହଁ ନା ନାଇଁ? ଏଯାରେ 49 ସେକେଣ୍ଡ କ'ଣ ଦେଇଛି? How long would it take to, ଆଚ୍ଛା, ଗୋଟେ ଫୁଟ୍ କାଟିବା ଲାଗି ଗୋଟେ ସେକେଣ୍ଡ ଲାଗୁଛି, ତ ଏକା କଥା, 49 ସେକେଣ୍ଡ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବହୁତ ଆରାମସେ, ବହୁତ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିଛି। Thank you for watching and best of luck to all.